Voice Jitu Sawat. Story Manas Padhiyari. Sound packaging Somitri and Shrikant. Bhaya. Stay tuned at your own risk.
କିନ୍ନର ବା ତୃତୀୟ ଲିଙ୍ଗ, ସେମାନଙ୍କ ଜୀବନ, ସେମାନଙ୍କ ଦୁନିଆ ଅଲଗା। ସେମାନେ ଯେଉଁଠି ରହନ୍ତି ତାକୁ ଘରାନା ବା କିନ୍ନର ବସ୍ତି କୁହାଯାଏ। ସେ ଘରାନାର ଚଳଣି, ଆଇନ କାନୁନ ସବୁ ଅଲଗା। ପ୍ରତିଟି ଘରାନାର ଜଣେ ମୁଖିଆ ବା ସର୍ଦ୍ଦାର ଥାଆନ୍ତି। ଏହି ସର୍ଦ୍ଦାରଙ୍କ ଆଦେଶ ଘରାନାର ସମସ୍ତଙ୍କ ପାଇଁ ବେଦର ଗାର। ଆଜିର କାହାଣୀ ନାଗପୁର ସହରର। ଏପରି ଏକ ଘରାନାର ମୁଖିଆଙ୍କ ମୃତ୍ୟୁ ହୋଇଯାଇଥିଲା। ସାରା ଘରାନାର ସବୁ କିନ୍ନରମାନେ କାନ୍ଦିକି ଶୋକ କରୁଥିଲେ। ମୁଖିଆ ମୃତ୍ୟୁ ପରେ ସେ ଘରାନାର ଦ୍ୱିତୀୟ ପ୍ରଭାବଶାଳୀ କିନ୍ନର ଥିଲେ ତୁଳସୀ ଆମ୍ମା। ସେ ଆସି ସର୍ଦ୍ଦାରଙ୍କ ଶବର ଗୋଡ଼ ଉପରେ ନିଜ ହାତ ଓ ମୁଣ୍ଡକୁ ପିଟି କାନ୍ଦି କାନ୍ଦି ଚିତ୍କାର କରୁଥିଲେ।
ହେ ଲକ୍ଷ୍ମୀ ଆମ୍ମା, ଆମକୁ କାହିଁକି ଏମିତି ବେସାରା କରି ଚାଲିଗଲୁ? ହଉ, ତୁ ଯେଉଁଠି ବି ଥା, ଟେନସନ ନବୁନି। ତୋ ଆତ୍ମା ଶାନ୍ତିରେ ରହୁ। ମୁଁ ଅଛି, ତୋ ଘରନାର, ତୋ ଦଳର ପୁରା ଯତ୍ନ ନେବି। ହେ ସାବି, ହେ ରମ୍ଭା, ଯା ସର୍ଦ୍ଦାରକୁ ପ୍ରସ୍ତୁତ କର। ହଳଦୀ ପାଣିରେ ତାଙ୍କୁ ଗାଧେଇ ଦିଅ, ନୂଆ ଶାଢ଼ୀ ପିନ୍ଧେଇ ଦିଅ, ଷୋଳ ଶୃଙ୍ଗାରରେ ସଜେଇ ଦିଅ ମୋ ଲକ୍ଷ୍ମୀ ଆମାକୁ। ତାପରେ ଆଜି ରାତିରେ ସାରା ଦୁନିଆଠୁ ଲୁଚେଇ ଆମେ ମଶାଣିକି ନବା, ଯେମିତି କେହି ବି ଆମ ଲକ୍ଷ୍ମୀ ଆମର ଯାତ୍ରା ନ ଦେଖୁ।
ହଁ, ଘରାନାର ଏକ ନିୟମ କୁହାଯାଇପାରେ କି ବିଶ୍ୱାସ। କିନ୍ନରର ଶବଯାତ୍ରା ରାତିର ଅନ୍ଧକାରରେ ସମସ୍ତଙ୍କଠୁ ଲୁଚାଇ କରାଯାଏ। ଯଦି କେହି ଏ ଶବଯାତ୍ରା ଦେଖିଦିଏ, ତେବେ ପୁରା ଘରାନା ପ୍ରତି ଅମଙ୍ଗଳ, ଘୋର ବିପଦ ନେଇ ଆସେ। ଯୁଗ ଯୁଗରୁ ଚାଲି ଆସୁଥିବା ଏହା ଏକ ବିଶ୍ୱାସ। ସେଦିନ ମଧ୍ୟରାତ୍ରିରେ ଲକ୍ଷ୍ମୀ ଆମ୍ମାର ଶବଯାତ୍ରା ଚାଲିଥିଲା। ଆଗରେ ତୁଳସୀ ଆମ୍ମା କୋକେଇ ଧରି ଚାଲିଥାଏ, ପଛରେ ପୁରା ଘରାନାର ସବୁ କିନ୍ନର ଥାଆନ୍ତି। ରାତ୍ରିର ସେ ଭୟଙ୍କର ଅନ୍ଧାରରେ ଖୁବ୍ ସନ୍ତର୍ପଣରେ ଯଥାସମ୍ଭବ ନୀରବତାର ସହ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ସେ ନୀରବତାକୁ ଭାଙ୍ଗି ଶୁଭିଲା ଏକ ଛୋଟ ପିଲାର ଖିଲି ଖିଲି ହସ।
ଦେଖରେ କେତେ ଛକା ଯାଉଛନ୍ତି, କେତେ ଛକା ଗୁଡା।
ପୁରା ଶୋଭାଯାତ୍ରା ଅଟକି ଯାଇଥିଲା। ସମସ୍ତେ ଭୟରେ ଥରୁଥିଲେ। କାହାରି ମୁହଁରେ ଭାଷା ନଥିଲା। କେତେ ବଡ଼ ଅଘଟଣ ଘଟିଗଲା। 10-12 ବର୍ଷର ନିର୍ବୋଧ ବାଳକ ବାଚାଳ ମନରେ କ'ଣ କରିଦେଲା। ଅଧରାତିରେ ନିଦ ଭାଙ୍ଗି ଯାଇଥିଲା ରିକୁନର। ପାଣି ପିଇବାକୁ ଯାଇଥିବା ବେଳେ ହଠାତ୍ କିଛି ଶବ୍ଦ ଶୁଣି ବାହାରକୁ ଆସିଥିଲା। ସେହି ସମୟରେ ଗେଟ୍ ଆଗରେ ଇଏ ଶବଯାତ୍ରା ଦେଖି ନିର୍ବୋଧ ମନରେ ହସି ଦେଇଥିଲା ଆଉ ଥଟ୍ଟା କରିଥିଲା। କିନ୍ତୁ ସେ କ'ଣ ଜାଣିଥିଲା କେତେ ବଡ଼ ଭୁଲ କରିଦେଇଛି, କେତେ ବଡ଼ ବିପଦକୁ ଡାକି ଆଣିଛି? କିନ୍ନରର ଶବଯାତ୍ରା ଦେଖିବାର ଭୟାବହତା କେତେ ସେ କ'ଣ ବୁଝିପାରିଥିଲା? ତୁଳସୀ ଆମ୍ମା ଏକ ଭୟଙ୍କର ନଜରରେ ଅନେଇଲା ରିକୁନକୁ। ରିକୁନ ସେ ଆଖିର ତେଜରେ ଯେପରି ଜଳି ପୋଡ଼ି ପାଉଁଶ ହେଇଯିବ। ତା ପରଦିନ ରିକୁନର ନିଦ ଭାଙ୍ଗିଥିଲା ମାମାର ଡାକରେ ସ୍ୱାଭାବିକ ଭାବରେ। ସେ ରାତିର କଥା ବାବା ମାମା କାହାକୁ ବି କହିଲାନି। ସ୍କୁଲରେ ସାରା ଦିନ ସ୍ୱାଭାବିକ ବିତିଲା। ଅପରାହ୍ନରେ ଅଟୋରେ ଘରକୁ ଫେରୁଥିଲା। ହଠାତ୍ ରିକୁନ ଚମକି ପଡ଼ିଲା। ସେ ଅଟୋରେ ଏକା ବସିଛି, ତେବେ ଏ ତାଳି ଶବ୍ଦ କୋଉଠୁ ଶୁଭୁଛି? ଏଥର ସତରେ ଭୟ କରିଗଲା ରିକୁନ। ଭୟରେ ତା ଦେହ ହାତ ଥରିଲା। ଡ୍ରାଇଭର ପଛକୁ ଅନେଇ କହିଲା, ଆରେ ରିକୁନ, କ'ଣ ହେଲା? ତୁ ଏମିତି ଭୟରେ ଥରୁଛୁ କାହିଁକି? ସେ ଅଟୋ ଅଟକେଇ ଦେଲା। ପଛକୁ ଆସି ରିକୁନ ମୁଣ୍ଡକୁ ଆଉଁସି କହିଲା, ଆରେ କ'ଣ ହେଲା, ଏମିତି ଥରୁଛୁ କାହିଁକି? କ'ଣ ଦେଖିଲୁ କି? ରିକୁନ ତାକୁ କୁଣ୍ଢେଇ ପକେଇ କହିଲା, ଭାଇ, ସେ ତାଳି। ଡ୍ରାଇଭର ଆଶ୍ଚର୍ଯ୍ୟ ହେଇ ପଚାରିଲା, କୋଉ ତାଳି? ରିକୁନ କିଛି ଉତ୍ତର ଦେଇପାରିଲାନି। ତା ପରଦିନ ସକାଳୁ ମାମାର ଡାକରେ ନିଦ ଭାଙ୍ଗିଗଲା ରିକୁନର। ସେ ବେଡ୍ରୁ ଉଠିଲା, ସିଧା ମିରର ଆଗକୁ ଗଲା, ନିଜ ଗଞ୍ଜି କାଢ଼ିକି ଫୋପାଡ଼ି ଦେଲା। ମାମାର ସାୟା ଆଣି ପିନ୍ଧିଲା, ଡୋରିକୁ ଫାସ କରି ପକେଇଲା, ବ୍ଲାଉଜ ଆଣି ପିନ୍ଧିଲା, ତାପରେ ଶାଢ଼ୀ ଗଣ୍ଠି ପକାଇଲା, କୁଞ୍ଚ କଲା, କୁଞ୍ଚକୁ ପେଟ ପାଖରେ ଖୋସିଲା, ପଣତକୁ ପକାଇଲା ଯେପରି ସ୍ତ୍ରୀ ଲୋକମାନେ ପକାନ୍ତି। ଏହି ସମୟରେ ସେ ରୁମକୁ ମାମା ପଶି ଆସିଲେ। ସେ ରିକୁନକୁ ଏ ଅବସ୍ଥାରେ ଦେଖି ହତବାକ ହେଇଗଲେ। ରିକୁନ କେବଳ ଶାଢ଼ୀ ପିନ୍ଧିଥିଲେ ସେ ସେତେଟା ଆଶ୍ଚର୍ଯ୍ୟ ହେଇନଥାନ୍ତେ, କାରଣ ବାଲ୍ୟ ଚପଳତାରେ ବହୁତ ପିଲା ସାଧାରଣତଃ ସେପରି କରନ୍ତି। କିନ୍ତୁ ରିକୁନ ପୁରା ମହିଳାଙ୍କ ପରି ସାୟା ବ୍ଲାଉଜ ସହ ନିର୍ଭୁଲ ଭାବରେ ଶାଢ଼ୀ ପିନ୍ଧିଥିଲା। ଏହା ତାଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଭୟଭୀତ ବି କଲା। ଆଉ ତାଙ୍କୁ ଅଧିକ ଭୟ ଲାଗିଲା ସେତେବେଳେ, ଯେତେବେଳେ ରିକୁନ ତାଙ୍କ ଆଡ଼କୁ ଚାହିଁ କିନ୍ନରମାନେ ତାଳି ମାରିଲା ପରି ତାଳି ମାରିଲା। ସେଦିନ ରାତିରେ ଖାଇଲା ବେଳେ ରିକୁନର ମାମା ତା ଫେଭରାଇଟ୍ ଚିଲି ଚିକେନ କରିଥିଲେ, କିନ୍ତୁ ରିକୁନ ଚିକେନ ପ୍ଲେଟଟି ଫୋପାଡ଼ି ଦେଇ ଚିଲେଇଲା,
ହେ, ଆଜି ଯାଏଁ ଜାଣୁ ମୁଁ ଆମିଷ ଖାଇନି, ଆଜି ତୁ ମୋ ଧର୍ମ ନଷ୍ଟ କଲୁ।
ରିକୁନର ମାମା ଓ ପାପା ତାର ବ୍ୟବହାରରେ ପୁରା ଚମକି ପଡ଼ିଲେ, କାରଣ ସେମାନେ ଜାଣନ୍ତି ତାଙ୍କ ପୁଅକୁ, ଯିଏ ବହୁତ ଶାନ୍ତ ଆଉ ସରଳ। ଆଉ ଗୋଟେ କଥା ବି ଆଶ୍ଚର୍ଯ୍ୟ ଲାଗୁଥିଲା, ଆମିଷ ପ୍ରିୟ ରିକୁନ ଆଜି କହୁଛି ସେ ଆମିଷ ଖାଏନି। ସକାଳର ଶାଢ଼ୀ ପିନ୍ଧା, ଏବେ ଚିକେନ ଫୋପାଡ଼ିବା, ରିକୁନର ଏହି ଅସ୍ୱାଭାବିକ ବ୍ୟବହାରରେ ତା ମାମା ଓ ପାପା ଚିନ୍ତାଗ୍ରସ୍ତ ହୋଇଗଲେ। ରିକୁନର ପାପା ଯେତେବେଳେ ତାକୁ ଅଟକେଇବାକୁ ଚେଷ୍ଟା କଲେ, ରିକୁନ ତା ବାପାଙ୍କ ହାତକୁ ଧରି ପକାଇଲା ଆଉ ଜୋରରେ ତାଙ୍କୁ ଠେଲିଦେଲା। ତା ବାପା ଯାଇ ଛିଟକିକି 5 ହାତ ଦୂରରେ ପଡ଼ିଲେ। ତାଙ୍କ ମୁଣ୍ଡରେ ଜୋରରେ ମାଡ଼ ହେଇଗଲା ଘର କାନ୍ଥ। କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କର ସେପରି କିଛି ବଡ଼ ଆଘାତ ହେଲାନି। ସେ ଆଶ୍ଚର୍ଯ୍ୟ ହେଉଥିଲେ, ମାତ୍ର 10 ବର୍ଷର ପିଲା, ତା ଦେହରେ ଏତେ ବଳ, ଏତେ ଶକ୍ତି କୋଉଠୁ ଆସିଲା, କେମିତି ଆସିଲା? ତା ମାମା ଯେତେବେଳେ ରିକୁନକୁ ଧରିବାକୁ ଗଲେ, ସେ ଚିତ୍କାର କରି କହିଲା,
ଏଇ ତୋ ମରଦକୁ ସମ୍ଭାଳ, ତାର ନା ବହୁତ ସାହସ, ମତେ ସେ ଅଟକଉଛି। ଇଲୁ ମାଲୁ, ଏ ମରଦର ଛଇ ଦେଖ, ମତେ ଆସି ହାତ ଲଗାଉଛି, ମାରିଲି ଢପ। ଲକ୍ଷ୍ମୀ ଆମକୁ ହାତ ମାରୁଛି।
ଏତିକି କହି ରିକୁନ ଗୋଟେ ଚେୟାରକୁ ଗୋଇଠା ମାରି ତା ରୁମକୁ ଚାଲିଗଲା। ରିକୁନର ବାପା ଓ ମାମା ପୁରା ଭୟଭୀତ ହେଇଯାଇଥିଲେ ତାର ଏ ଅସ୍ୱାଭାବିକ ବ୍ୟବହାରରେ।
ତାର ସ୍ୱରର ଏ ପରିବର୍ତ୍ତନରେ। ପୁଣି ଆଉ ଗୋଟେ କଥା ସେମାନଙ୍କୁ ଚିନ୍ତିତ କରୁଥିଲା, ଏ ଲକ୍ଷ୍ମୀ ଆମ୍ମା କିଏ? ତା ପରଦିନ ସନ୍ଧ୍ୟାରେ ରିକୁନର ବାପା ଅଫିସରୁ ଫେରୁଥିଲେ। ଗୋଟେ ଟ୍ରାଫିକ ପୋଷ୍ଟରେ ତାଙ୍କ କାର ଅଟକି ଯାଇଥିଲା। କାରର ଝରକା ପାଖକୁ ଆସି କେହି ଜଣେ ପଇସା ମାଗିଲା।
ଏ ଚିକିନା, ପଇସା ଦେ ନା। ଦଉନୁ, କଣ ରଖିଛୁ? ତୋ ଦିନ ଭଲରେ ବିତିବ, ତୋ ମାଇ ପିଲାଙ୍କ ଦେହ ସବୁ ଭଲ ହବ, ଦେ।
ରିକୁନର ବାପା ଚିଡ଼ିକି କହିଲେ, ଏ ଯାଠୁ, ଡିଷ୍ଟର୍ବ କରନି। ସ୍ୱରଟା ଚିହ୍ନା ଚିହ୍ନା ଲାଗିଲା। ରିକୁନର ବାପା କାରର ଝରକାକୁ ଅନେଇଲେ। ଯାହା ଦେଖିଲେ ତାଙ୍କ ଦେହ ଭିତରେ ଏକ ଶିହରଣ ଖେଳିଗଲା। ସେ ଦେଖୁଥିଲେ ରିକୁନକୁ, ଆଉ ରିକୁନକୁ ଦେଖି ସେ ଯେତିକି ଚମକିଲେ, ତାଠୁ ଅଧିକ ତା ବେଶ ପୋଷାକ ଦେଖି ଚମକି ଉଠିଲେ। ସେ ପିନ୍ଧିଥିଲା ଶାଢ଼ୀ, ବ୍ଲାଉଜ, ଓଠରେ ଲଗେଇଥିଲା ଲିପଷ୍ଟିକ୍, ଆଖିରେ ଲଗେଇଥିଲା କଜଳ, ଆଉ ସେ ତାଳି ମାରିଥିଲା ଠିକ୍ ଯେପରି କିନ୍ନରମାନେ ମାରନ୍ତି। ରିକୁନର ବାପା କ'ଣ କରିବେ ତାଙ୍କୁ କିଛି ବୁଦ୍ଧି ବାଟ ଦିଶୁନଥିଲା। ସେ କାରରୁ ବାହାରି ଆସି ରିକୁନକୁ ଧରି କାରରେ ବସେଇଦେଲେ। ରିକୁନ ଖାଲି ପାଟି କରୁଥିଲା,
ଛାଡ଼ ମତେ, କୁଆଡ଼େ ନଉଛୁ? ପୋଡ଼ା ମୁହାଁ ଅଳ ପଇସା, ତ ବଁଶ ବୁଡ଼ିବରେ ବାଡ଼ି ବସା, ତୁ ଛାଡ଼ ମତେ। ମରଦ ପିଲା ହେଇ ମୋ ଦେହରେ ହାତ ମାରୁଛୁ, ଅଳ ପଇସା, ତତେ ମରଣ ହବ ରେ ଅଳ ପଇସା।
ରିକୁନର ବାପା ସିଧା ଘର ଆଗରେ ନେଇ କାର ରଖିଲେ। ରିକୁନକୁ ଭିଡ଼ିକି ଘର ଭିତରକୁ ନେଇଗଲେ। ତା ମାମା କୋଳାହଳ ଶୁଣି ବାହାରକୁ ଆସି ରିକୁନର ଏ ଅବସ୍ଥା ଦେଖି ଭୟରେ ଚମକି ପଡ଼ିଲେ। ବାପା ରିକୁନକୁ ନେଇ ତା ରୁମ୍ ଭିତରେ ଛାଡ଼ି ବାହାରୁ କବାଟ ଦେଇଦେଲେ। ରିକୁନ କିନ୍ତୁ ଭିତରୁ କବାଟ ବାଡ଼େଇ ଚାଲିଥାଏ।
ଛାଡ଼ ମତେ, ମୋ ଧନ୍ଦା ସମୟ, ମୋ ଧନ୍ଦା ବନ୍ଦ କରନି ରେ ବାଡ଼ି ବସା।
ବହୁ ସମୟ ଭିତରୁ କବାଟ ବାଡ଼େଇବା ପରେ ରିକୁନର ପାଟି ଆଉ ଶୁଭିଲାନି। ତା ମାମା ପାପା କିଛି ବୁଝିପାରୁନଥିଲେ ରିକୁନ ସହିତ କ'ଣ ହେଇଛି, କାହିଁକି ସେ ଏପରି ଅସ୍ୱାଭାବିକ ବ୍ୟବହାର କରୁଛି। ତା ମାମା କାନ୍ଦି ପକାଇଲେ। 6-7 ଦିନ ତଳେ ତାଙ୍କ ପୁଅ ପୁରା ନର୍ମାଲ ଥିଲା, ହଠାତ୍ ତାର ଏପରି କ'ଣ ହେଇଗଲା? ତା ମୁଣ୍ଡ ଖରାପ ହେଇଯାଇଛି କି ନା ସେ ପାଗଳ ହେଇଯାଇଛି? କାହିଁକି ସେ ହଠାତ୍ କିନ୍ନରଙ୍କ ପରି ବ୍ୟବହାର କରୁଛି? ରିକୁନର ବାପା ତାକୁ ଡାକ୍ତରଙ୍କ ପାଖକୁ ନେଇଯିବାକୁ ସ୍ଥିର କଲେ, କିନ୍ତୁ ତା ମାମାଙ୍କ ମନ ମାନିବାକୁ ନାରାଜ ଥିଲା ଯେ ରିକୁନର ଦେହ କିଛି ଖରାପ ହେଇଛି। ତାଙ୍କୁ ଲାଗୁଥିଲା ରିକୁନ ଦେହରେ କୌଣସି ଆତ୍ମାର ପ୍ରବେଶ ଘଟିଛି, ତାରି ପ୍ରଭାବରୁ ତାଙ୍କ ପୁଅ ଏପରି ବ୍ୟବହାର କରୁଛି। ସେ ସ୍ୱାମୀଙ୍କୁ ରାଜି କରେଇ ତାଙ୍କ ଗାଁର ଗୋଟେ ଗୁଣିଆକୁ ଡାକିଲେ। ଗୁଣିଆ ତାର ବିଧି ଆରମ୍ଭ କଲା। ରିକୁନ ସୁନା ପିଲା ପରି ବସିଥିଲା। ଗୁଣିଆ କିଛି ମନ୍ତ୍ର ପଢ଼ି ମନ୍ଦାର ଫୁଲକୁ ପାଣିରେ ବୁଡ଼େଇ ରିକୁନ ଉପରେ ଛିଞ୍ଚିଦେଲା। ସେ ପାଣି ପଡ଼ିବା ପରେ ରିକୁନର ଶରୀରରେ ପରିବର୍ତ୍ତନ ଆରମ୍ଭ ହେଲା। ତା ଆଖି ସବୁ ଲାଲ ହେବାକୁ ଲାଗିଲା, ମୁଣ୍ଡର ଚୁଟି ସବୁ ସିଧା ଛିଡ଼ା ହେବାକୁ ଲାଗିଲା, ପାଦ ଆପେ ଆପେ ପଛକୁ ମୋଡ଼ିଗଲା, ଆଉ ସେ ଦୁଇ ହାତରେ ତାଳି ମାରିବାକୁ ଲାଗିଲା। ସେ ତା ନିଜ ମୁଣ୍ଡକୁ ଜୋରରେ ବୁଲାଇବାକୁ ଲାଗିଲା। ଗୁଣିଆ ପୁଣି ଥରେ ମନ୍ଦାର ଫୁଲର ପାଣି ଛିଞ୍ଚି ଗମ୍ଭୀର ସ୍ୱରରେ ପ୍ରଶ୍ନ କଲା, ଏଇ କିଏ ତୁ? କହ, ତୁ କିଏ?
ଲକ୍ଷ୍ମୀ ବାଇ।
କଉ ଲକ୍ଷ୍ମୀ ବାଇ? ହଁ, କଉ ଲକ୍ଷ୍ମୀ ବାଇ ତୁ? ଏ ପିଲା ଦେହକୁ କାହିଁକି ଆସିଛୁ କହ।
ମୁଁ ଲକ୍ଷ୍ମୀ ବାଇ, ଲକ୍ଷ୍ମୀ କିନ୍ନର ଘରନାର ସର୍ଦ୍ଦାର।
ରିକୁନର ସ୍ୱର ସେମିତି ଅସ୍ୱାଭାବିକ ଲାଗୁଥିଲା, ଗୋଟେ କିନ୍ନରର ସ୍ୱର ପରି। କିନ୍ତୁ ସେମାନେ ବୁଝିପାରୁନଥିଲେ ଏ ଲକ୍ଷ୍ମୀବାଇ କିଏ, କ'ଣ ତାର ସମ୍ପର୍କ ଏ ରିକୁନ ସହିତ। ଗୁଣିଆ ପୁଣି ଥରେ ପଚାରିଲା, ଏଇ କହ, ତୁ ଏ ପିଲା ଦେହକୁ କାହିଁକି ଆସିଲୁ?
ଏ ପିଲା ମୋ ଶବଯାତ୍ରା ଦେଖିଦେଲା, କିନ୍ନରଙ୍କ ଶବଯାତ୍ରା କେହି ଦେଖିଲେ ତା ପାଇଁ ବିପଦ ଓ ଆମ ପାଇଁ ବିପଦ। ଆଉ କେବଳ ସେତିକି ନୁହେଁ, ଏ ପିଲା ଆମକୁ ଥଟ୍ଟା କଲା, ତାଳି ମାରି ହସିଲା। ସାରା ଜୀବନ ଆମେ ସମସ୍ତଙ୍କ ତାହି ଟାପରା ଶୁଣିବୁ, ଆଉ ମଲା ପରେ ବି ଆମକୁ ଛାଡ଼ିବନି। ମୁଁ ଏବେ ଏ ପିଲା ଦେହରେ ରହିବି, ତାକୁ ମୋ ପରି କିନ୍ନର କରିବି। ତାକୁ ଯେତେବେଳେ ସମସ୍ତେ ଟାହି ଟାପରା କରିବେ, ସେତେବେଳେ ସେ ବୁଝିବ ଆମ ଅନ୍ତରକୁ କେତେ କଷ୍ଟ ଲାଗେ।
ଗୁଣିଆ ଗମ୍ଭୀର ସ୍ୱରରେ କହିଲା, ଏଇ ସାମାନ୍ୟ 10 ବର୍ଷର ପିଲାଟି ଅଜାଣତରେ କିଛି ଦେଖିଦେଲା, ନିଜ ବାଳୁତ ମନରେ ହସିକି ତାଳି ମାରିଦେଲା, ତା ବୋଲି ତୁ ତା ଦେହରେ ପଶିଯିବ, ତାର ଅନିଷ୍ଟ କରିବୁ? ବାହାର, ବାହାର ତା ଦେହରୁ, ନହେଲେ ତତେ ମୁଁ କିଳା ପୋତି ବାନ୍ଧିଦେବି ଯେ ଯୁଗ ଯୁଗ ପାଇଁ ମୁକ୍ତି ପାଇବୁନି।
ମୁଁ ବାହାରି ଯିବି ଆ ଦେହରୁ, ଭୁଲିଯିବି ସେ ମୋତେ ଥଟ୍ଟା କରିଥିଲା, ହସିକି ତାଳି ମାରିଥିଲା। କିନ୍ତୁ ତା ଯୋଗୁଁ ମୋ ଘରାନା ପ୍ରତି ଯେଉଁ ବିପଦ, ମୋ ସାଥୀ କିନ୍ନରମାନଙ୍କ ପ୍ରତି ଯେଉଁ ବିପଦ ପଡ଼ିବ।
କହ, କହ, କ'ଣ କଲେ ସେ ବିପଦ ଟଳିବ? ମୁଁ କଥା ଦଉଛି, ମୁଁ ତୋତେ କଥା ଦଉଛି, ଏ ପିଲା ଆଉ ତା ବାପା ମା ସବୁ କରିବେ। କହ।
ମୋ ଘରାନାକୁ ଯାଇ ଏ ପିଲା ଓ ତା ବାପା ମା ବହୁଚର ମାତାଙ୍କ ପୂଜା ବିଧି ଅନୁସାରେ କରିବେ, ତେବେ ଯାଇ ଏ ବିପଦ ଟଳିବ।
ଏହାପରେ ରିକୁନକୁ ନେଇ ତା ମାମା ପାପା ସହରର ଥିବା ସେଇ କିନ୍ନର ଘରାନାକୁ ଗଲେ। ସେଠାରେ ସେମାନେ ପୂଜା ବିଧି ଅନୁସାରେ କଲେ। ସେହି ଦିନଠାରୁ ଲକ୍ଷ୍ମୀ ଆମ୍ମା ଆଉ ରିକୁନକୁ ହଇରାଣ କରିନାହିଁ। ସେ କିନ୍ନର ବସ୍ତିକୁ ରିକୁନ ମଝିରେ ମଝିରେ ଯାଏ। ତୁଳସୀ ଆମ୍ମା ଓ ଅନ୍ୟ କିନ୍ନରମାନେ ରିକୁନକୁ ଖୁବ୍ ସ୍ନେହ କରନ୍ତି। ରିକୁନ ତାପରେ ସାଧାରଣ ପିଲା ଭାବରେ ପାଠ ପଢ଼ି ତା ଜୀବନରେ ଆଗକୁ ବଢ଼ିଲା। କିନ୍ତୁ ସେଇ କିଛି ଦିନକୁ ନା ରିକୁନ ନା ତା ବାପା ମାମା କେବେ ଭୁଲି ପାରିନାହାନ୍ତି।